Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବ୍ରେଡ଼୍ରେ ଗୋଟେ ନୂଆ ରେସିପି ମୁଁ ତିଆରି କରି ଦେଖେଇବି, ଯେଉଁଟାକି ବହୁତ ହି ସହଜ ଆଉ ଖାଇବାକୁ ଇଏ ବହୁତ ଭଲ ବି ଲାଗିବ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ଚଟପଟା ରେସିପିଟି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଦେଖନ୍ତୁ, ମୁଁ ସିଝା ଆଳୁ ନେଇଛି। ଏବେ ସେଥିରେ ଅଳ୍ପ ଟିକେ ପିଆଜ ପକାଇଦେବା। ତା ସହିତ ଏଠି ଦେଖନ୍ତୁ, କିଛି ରସୁଣ ଦେଇଛି ଆଉ କଞ୍ଚା ଲଙ୍କା ଦେଇଛି, ଅଳ୍ପ ଟିକେ ଅଦାକୁ ଏମିତି ଛେଚିକି ଦେଇଛି। ତା ସହିତ ଏଇଠି ଦେଖନ୍ତୁ, କିଛି ଧନିଆ ପତ୍ର ପକାଇ ନେଲି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଚାଟ୍ ମସଲା ଦେଇଦେବା, ହାଫ୍ ଚାମଚ ଗରମ ମସଲା। ବାସ୍, ଏତିକି ମସଲା ଦେଇ ଆପଣଙ୍କୁ ଭଲସେ ପ୍ରଥମେ ମିଶାଇ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଆମେ ବାକି ପ୍ରିପାରେସନ୍ କରିବା। ତ ଏଠି ଇଏ ବଢ଼ିଆ ସେ ମିଶିଗଲାଣି। ତ ଏବେ ରଖିବା ଆକୁ ଆମେ ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି ଆଉ ସେ ବାଉଲ୍ରେ ଦେଇଦେଉଛି 2ରୁ 3 ଚାମଚ ମଇଦା। ତ ମଇଦାରେ ଏବେ ସେଥିରେ କ'ଣ କରିବା, ଗୋଟେ ଚାମଚ ସୁଜି ଦେଇଦେବା। ତା ସହିତ କିଛି କଟା ହେଇଥିବା ପିଆଜ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏସବୁ ଦେଇସାରିଲା ପରେ ଆମେ ଆକୁ ଏମିତି ପ୍ରଥମେ ଶୁଖିଲା ମିଶାଇ ନେବା ଆଉ ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଉଛି ଆଉ ଏକାଥରେ ବିଲକୁଲ ବି ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଆପଣ ଭଲସେ ମିଶାଇ ନେବେ। ତ ଏଇଠି ଆମର ବ୍ୟାଟରଟି ଆପଣ ଦେଖିପାରୁଥିବେ, ବଢ଼ିଆ ସେ ରେଡ଼ି ହେଇଗଲାଣି। ତ ଏବେ କ'ଣ କରିବା ନା, ଆକୁ ଆମେ ରଖିବା ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଯେଉଁ ଆଳୁକୁ ଆମେ ଏମିତି ମିଶାଇକି ରଖିଥିଲେ, ସେଟାକୁ ଆଣି କ'ଣ କରିବା ନା, ଏଇ ବ୍ରେଡ଼୍ ଉପରେ ଏମିତି ଲଗାଇ ନେବା। ଆଉ ଆପଣମାନେ ଗୋଟେ ଥର ଯଦି ଏଇ ବ୍ରେଡ଼୍ରେ ଏଇ ରେସିପିକୁ ତିଆରି କରିବେ ନା, ତ ବାରମ୍ବାର ଇଚ୍ଛା କରିବେ ବ୍ରେଡ଼୍ରେ ଏଇ ରେସିପିକୁ ତିଆରି କରିବା ପାଇଁ। ତ ସବୁଗୁଡ଼ିକ ଏଇଭଳିଆ ତିଆରି କରିସାରିଲା ପରେ ଆମେ ୟାକୁ ଏବେ କୁକ୍ କରିବା। ତ ସେଥିପାଇଁ ପ୍ୟାନ୍ରେ ଆମେ ଅଳ୍ପ ଟିକେ ଏମିତି ତେଲକୁ ଭଲସେ ଗ୍ରୀସ୍ କରିନେବା। ତେଲ ଟିକେ ଗରମ ହେଲା ପରେ ସେଇ ବ୍ୟାଟରକୁ ପ୍ରଥମେ ଦେବେ। ତ 2 ଚାମଚ ଏଇ ବ୍ୟାଟରକୁ ଦେଇସାରିଲା ପରେ ତାକୁ ଏମିତି ଟିକେ ସ୍ପ୍ରେଡ୍ କରିନେବେ ଆଉ ତାପରେ ସେଥିରେ ଆମେ କ'ଣ କରିବା ନା, ସେଇ ବ୍ରେଡ଼କୁ ଦେବା। ଆଉ ଯେଉଁପଟେ ଆପଣ ଆଳୁ ଲଗେଇଛନ୍ତି, ସେଇଟାକୁ ତଳପଟକୁ ଦେବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି ତିଆରି କରୁଛି, ଠିକ୍ ସେଇଭଳିଆ ହିଁ ତିଆରି କରିବେ। ତ ଏଇଠି ଦେଇସାରିଲା ପରେ କିଛି ସମୟ ପାଖକୁ ସେଟ୍ ହେବାକୁ ଛାଡ଼ିବା, ତାପରେ ତାକୁ ଏମିତି ଲୋଟେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଲୋଟେଇ ନେଇଛି ଆଉ 2 ମିନିଟ୍ ପରେ ଆକୁ ଆଉଥରେ ପୁଣି ଏମିତି ଏପଟ ସାଇଡ଼୍କୁ ଲୋଟେଇ ନେବା ଆଉ ତା ଉପରେ ଆପଣ ଟମାଟୋ କେଚପ୍ ଲଗେଇ ନେବେ। ଯଦି ଆପଣଙ୍କୁ ଟମାଟୋ କେଚପ୍ ପସନ୍ଦ ନାହିଁ, ତାହେଲେ ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ଲଗେଇ ପାରିବେ। ଏବେ ସେଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ଦେଇଦେବା, ଧନିଆ ପତ୍ର ଦେଇଦେବା। ଏସବୁ ଦେଇସାରିଲା ପରେ 1ରୁ 2 ମିନିଟ୍ ଆକୁ ଏମିତି ଟିକେ କୁକ୍ କରିବା ଆଉ ତାପରେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ସାରିଲା ପରେ ତାକୁ ଆପଣ ଅଳ୍ପ ଟିକେ ଡେକୋରେଟ୍ କରିନେବେ, ଯାହାଦ୍ୱାରା ଇଏ ଖାଇବାକୁ ଭଲ ଲାଗିବ, ଦେଖିବାକୁ ମଧ୍ୟ ଭଲ ଲାଗିବ। ତ ସେଥିପାଇଁ କ'ଣ କରିଛି ନା, ମୁଁ ତା ଉପରେ ଅଳ୍ପ ଟିକେ ଏମିତି ଭୁଜିଆ ପକାଇ ନେଇଛି, ଯାହାଦ୍ୱାରା ଦେଖିବାକୁ ଇଏ ଭଲ ଲାଗିବା ଦ୍ୱାରା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମର ଇଏ ସୁପର ଟେଷ୍ଟି ଚଟପଟା ରେସିପି ରେଡ଼ି ହେଇଗଲାଣି। ଆପଣମାନେ ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିଥିଲା। ଆପଣମାନେ ଟ୍ରାଏ କଲା ପରେ ଟେଷ୍ଟ ତ ନିଶ୍ଚୟ ଜାଣିପାରିବେ। ତ ଏଇଠି ଆପଣମାନଙ୍କୁ ମୁଁ କାଟିକିନା ବି ଦେଖାଉଛି କେମିତି ଦେଖାଯାଉଥିଲା। ବହୁତ ଇଜି ରେସିପି, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ରେସିପି ବହୁତ ହି ଭଲ ଲାଗିବ। ତ ନିଶ୍ଚୟ ଏ ରେସିପିକୁ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲନ୍ତୁନି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।